ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଟିପ୍ସ। ଫୋକସ୍ରେ ଯୋଜନାର ରୂପାୟନ ଓ ସମନ୍ୱୟ। ଲୋକାଭିମୁଖୀ ହେବ ପ୍ରଶାସନ, ଦୂର ହେବ ଲୋକଙ୍କ ସମସ୍ୟା। ହିସାବ ହେବ ନିର୍ବାଚନ ଇସ୍ତେହାରର ପ୍ରତିଶ୍ରୁତି। ସଫଳ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ନିର୍ମଳ ଶାସନ ସାଙ୍ଗକୁ 4.5 କୋଟି ଓଡ଼ିଆଙ୍କ ଭରସା ସାଜିଛନ୍ତି ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରତିଶ୍ରୁତି 100% ପାଳନ କରିବା ଓ ପ୍ରଶାସନ ଲୋକଙ୍କ ନିକଟତର ହେବା ଆଣିଛି ଏହି ସଫଳତା। ଏହି ଧାରାକୁ ବଜାୟ ରଖିବା ପାଇଁ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। କୋଭିଡ ଯୋଗୁଁ ନିର୍ବାଚନ ପ୍ରତିଶ୍ରୁତି 2.5 ବର୍ଷ ହେବ ଧୀମା ପଡ଼ିଯାଇଥିବାରୁ ଏବେ ଏହା କେତେ ପୂରଣ ହୋଇଛି ଓ କେତେ ବାକି ଅଛି, ତାହାର ହେବ ହିସାବ ନିକାଶ। ଯୋଜନାର 100% ସଫଳ ରୂପାୟନ ଓ ସମନ୍ୱୟ କିପରି ଗୁରୁତ୍ୱ ଦିଆଯିବ, ସେ ନେଇ ଆସନ୍ତା 28 ତାରିଖରେ ବିଧାୟକ ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଏନେଇ କରାଯିବ ମାନସ ମନ୍ଥନ। ଏହାସହ ମୁଖ୍ୟମନ୍ତ୍ରୀ ବୈଠକରେ ଆଉ କ'ଣ ଉଦ୍ବୋଧନ ଦେବେ, ତାହାକୁ ନେଇ ଉତ୍ସାହିତ ବିଧାୟକ।
ଯେଉଁ ଯୋଜନା କରନ୍ତି ସରକାର, ତାକୁ ତଳ ସ୍ତରରେ ଲୋକଙ୍କ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଲୋକମାନେ ସର୍ବାଧିକ କେମିତି ସେଥିରେ ଉପକୃତ ହେବେ, ସେଥିପାଇଁ ପ୍ରଶାସନ ସବୁବେଳେ ନିଘା ରଖିଥାଏ ଏବଂ ଆମ ଦଳ ତରଫରୁ ଆମେ ମଧ୍ୟ ସେଗୁଡ଼ାକ ସବୁବେଳେ ଏନକ୍ୱାରି କରୁ, ତାକୁ ଲୋକମାନଙ୍କ ଏ ଯେଉଁ ଅଫିସରମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁ, ତାଙ୍କ ପାଖରେ କେମିତି ପହଞ୍ଚିବ ଲୋକମାନଙ୍କ ପାଖରେ। ଏଇଟା ହେଉଛି ଆମର ସବୁଠାରୁ ବଡ଼ ଯୋଜନା।
ରାଇଟ୍ ଟାଇମ୍ରେ, ରାଇଟ୍ ଡିରେକ୍ସନରେ ଏବଂ ରାଇଟ୍ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍ପର ଥାଆନ୍ତି। ସରକାର ପ୍ରତି ଓଡ଼ିଶାର 4.5 କୋଟି ଲୋକମାନେ ଯେଉଁ ଅଛନ୍ତି, ସମସ୍ତ ଆନୁଗତ୍ୟ ଅଛି ଏବଂ ସମସ୍ତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ।
ଟ୍ରେନିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ବିଜୁ ସ୍ୱାସ୍ଥ୍ୟ ଯୋଜନା, କାଳିଆ, ବିଜୁ ପକ୍କାଘର, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ମୁକ୍ତା, ଜାଗା ମିଶନ, ମମତା, ହରିଶ୍ଚନ୍ଦ୍ର, ବଳରାମ, ମିଲେଟ୍ ମିଶନ ଆଦି ଉପରେ ବିଧାୟକମାନଙ୍କର ଫିଡବ୍ୟାକ୍ ନେବେ। ସେହିପରି ଫ୍ଲାଗସିପ୍ ଯୋଜନା ଭାବେ ମିଶନ ଶକ୍ତି କାର୍ଯ୍ୟକାରିତା ଓ ସଫଳତା ଉପରେ ମଧ୍ୟ ବିଧାୟକଙ୍କ ମତାମତ ନେବେ। ଏହାସହ ମନ୍ତ୍ରୀମାନେ ମଧ୍ୟ ନିଜ ବିଭାଗକୁ ନେଇ ଆଗାମୀ ଦିନରେ କ'ଣ କ'ଣ କରିବାକୁ ଯାଉଛନ୍ତି ଓ କେଉଁ କାମ କେତେ ବାକି ଅଛି, ତାହା ଉପରେ ମଧ୍ୟ ଆଲୋଚନା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଲୋକଙ୍କୁ ଯେଭଳି ଭାବରେ ସବୁ ପ୍ରକାର ସୁବିଧା ପହଞ୍ଚାଇ ପାରିବେ ଏବଂ ଆମର ଯେଉଁ 5T ବ୍ୟବସ୍ଥାରେ ବିଭିନ୍ନ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଲୋକଙ୍କର ମୋ ସରକାର ବୋଲି ଯେଉଁ ଗୋଟେ ଚିନ୍ତାଧାରା ଆସିପାରିବ ଏବଂ ସେମାନେ ନିଜେ ଜାଣିପାରିବେ କ'ଣ ତାଙ୍କ ପାଇଁ ସୁବିଧା ହେଉଛି।
2019ରେ ଶାସନ ବ୍ୟବସ୍ଥାରେ 5T ଓ ମୋ ସରକାର କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। 5Tରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ମଧ୍ୟ ନବୀନ ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।